ଆସିକା ଖମ୍ବେଶ୍ୱରୀ ମନ୍ଦିର ପୀଠରେ ଓଡ୍ରା ଖଣ୍ଡାୟତ କାଳଞ୍ଜି ସମାଜ କେନ୍ଦ୍ର ପରିଷଦ ଆସିକା ପକ୍ଷରୁ ପ୍ରତିଭା ସମ୍ମାନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଆସିକା ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, କେନ୍ଦ୍ର କମିଟିର ମୁଖ୍ୟ ସଂଗଠକ ସତ୍ୟନାରାୟଣ ସ୍ୱାଇଁ ଯୋଗ ଦେଇଥିଲେ।
ମୁଁ ଶ୍ରୀ ସତ୍ୟନାରାୟଣ ସ୍ୱାଇଁ, ମୁଖ୍ୟ ସଂଗଠକ, କେନ୍ଦ୍ର ପରିଷଦ ଓଡ୍ର କାଳନ୍ଦୀ ସମାଜ। ଆମର କାଳିନ୍ଦୀ ସମାଜର ଆମର ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ଆମ ତ୍ରିସ୍ତରୀୟ ପଞ୍ଚାୟତରେ ଯେଉଁମାନେ ନିର୍ବାଚିତ ହେଇଥିଲେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୟାସ ଥିଲା। ଯେହେତୁ ଆମର କାଳିନ୍ଦୀ ସମାଜ ଗଞ୍ଜାମ ଜିଲ୍ଲାରେ ପ୍ରାୟ 1 ଲକ୍ଷରୁ ଅଧିକ ପରିବାର ରହୁଛନ୍ତି, ତ ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ ସହଯୋଗ କରିବା, ସେମାନେ ପିଲାମାନେ କିନା ଆମର ନୀତି ଆଦର୍ଶ କୂଳ ନୀତି ଆମର ମାନିବେ। ତା ସହିତ ଆମର ଯେଉଁମାନେ IAS, OAS ପଢ଼ି ମାନେ ପଢ଼ୁଛନ୍ତି, ସେମାନେ ସେଦିନ ଆଗକୁ ଯିବେ, ତାର ଗୋଟେ ପ୍ରୟାସ ଥିଲା। ନିଶ୍ଚିତ ଭାବରେ ଆମର ସମାଜ ତରଫରୁ ଗରିବ ଛୁଆମାନଙ୍କୁ ଯେଉଁମାନେ ପାଠ ପଢ଼ିବାନି, ସେମାନଙ୍କର ଆର୍ଥିକ ସହାୟତା ସହିତ ତାଙ୍କ ପରିବାରର ମଙ୍ଗଳ ଭରଣ ପୋଷଣ ପାଇଁ ବି ଆମେ ଚିନ୍ତା କରୁଛୁ।
କୁମାର ଜେନା, ସଭାପତି, ଓଡ୍ର ଖଣ୍ଡାୟତ କାଳନ୍ଦୀ ସମାଜ କେନ୍ଦ୍ର ପରିଷଦ। ଆଜି ଆମର ଉଦ୍ଦେଶ୍ୟ ଥିଲା ଯେ ମେଟ୍ରିକ୍ ଏବଂ ପ୍ଲସ୍ ଟୁରେ ଯେଉଁମାନେ କୃତିତ୍ୱର ସହିତ ମାଟ୍ରିକରେ 70%ରୁ ଉର୍ଦ୍ଧ୍ୱ, ପ୍ଲସ୍ ଟୁରେ 60%ରୁ ଉର୍ଦ୍ଧ୍ୱ ରଖିଥିବା ଆମ ସମାଜର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ପରବର୍ତ୍ତୀ ପିଢ଼ି ପାଇଁ ସେମାନେ ଯେମିତି ପ୍ରେରଣାର ଉତ୍ସ ହୋଇ ରହିବେ, ସେଥିପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଜି କାର୍ଯ୍ୟକ୍ରମ ଥିଲା। ତା ସହିତ ଆମର PRI member ଯେଉଁମାନେ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦରେ ଜୟଯୁକ୍ତ ହୋଇଛନ୍ତି ଆମ ସମାଜର, ସେମାନଙ୍କୁ ମଧ୍ୟ ସମାଜର ଗୌରବ ଏବଂ ସମାଜର ସମ୍ମାନ ପାଇଁ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଥିଲା।
କେତେ ତାଲୁକାରୁ କେତେ ଲୋକ?
ଆମର ହେଉଛି ସମଗ୍ର ଓଡ଼ିଶାରୁ 14ଟି ଜିଲ୍ଲାରେ ଆମର ସଂଗଠନ ରହିଛି, 14ଟି ଆଞ୍ଚଳିକ ପରିଷଦ। ସେ ଭିତରୁ 14ଟି ଆଞ୍ଚଳିକ ପରିଷଦରୁ କୃତି ଛାତ୍ରଛାତ୍ରୀମାନେ ମେଟ୍ରିକରେ 500 ଏବଂ ପ୍ଲସ୍ ଟୁରେ 300, ଏହିପରି ମୋଟ 800 କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏଥିରେ PRI member ଭାବରେ ମଧ୍ୟ 85 ଜଣ ଉପସ୍ଥିତ ଥିଲେ। ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବେ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ଏହି ସମ୍ବର୍ଦ୍ଧନା ଉତ୍ସବରେ 14 ଗୋଟି ତାଲୁକା ତଥା ଅଞ୍ଚଳର ମେଟ୍ରିକ ଓ ଯୁକ୍ତ ଦୁଇରେ କୃତି ଛାତ୍ରଛାତ୍ରୀ 800ରୁ ଉର୍ଦ୍ଧ୍ୱ ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ଉକ୍ତ ସମାଜର ପଞ୍ଚାୟତ ସ୍ତରୀୟ ନିର୍ବାଚିତ ପ୍ରତିନିଧିମାନଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ପୁରାନାଥ ସ୍ୱାଇଁ, ପୂର୍ବତନ କେନ୍ଦ୍ର ସଭାପତି। ଆମର ସମାଜର ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଚାଷ ଏସବୁର ଉନ୍ନତି ପାଇଁ ଆମେ 1978 ମସିହାରୁ ଏହା ଷ୍ଟାର୍ଟ କରାହେଇଛି, ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିଛି। ଆମେ ମଧ୍ୟ ଉପଲବ୍ଧି କରିପାରୁଛୁ, ଆମର ଯେଉଁ ସମାଜର ପିଲାମାନେ ବହୁତ ଶିକ୍ଷିତ ହେଲେଣି ଆଉ ଭଲ ମାର୍କ ରଖି ମଧ୍ୟ ଇଏ କରିପାରୁଛନ୍ତି। ଯେଉଁଟାକି ଆମେ 100-150 ପିଲା ଇଏ କରୁଥିଲୁ, ଆଜି ଆମେ ଦେଖିଲୁ 800 ପିଲା more than 70% in matriculation and more than 60% in +2 ଏବଂ ୟୁନିଭର୍ସିଟି ଟପ୍ପର ମଧ୍ୟ ହେଇପାରିଛନ୍ତି। ଆଉ ଗୋଟେ ସୁଖର କଥା, ପ୍ରାୟ 50 ଜଣ ଆମର PRI member ଇଏ ଅଛନ୍ତି ଆଉ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଧ୍ୟ ଅଛନ୍ତି ଆଉ ଏଇଠିର NACର ଅଧ୍ୟକ୍ଷା ମଧ୍ୟ ହେଇପାରିଛନ୍ତି। ଆଉ ପ୍ରାୟ 48 ଜଣ ଆମର ତ ସାଂସଦ ନିଶ୍ଚିତ ଭାବେ ଅଛନ୍ତି ନା ନାଇଁ। ତେଣୁ ଆମର 78ଠୁ ଆମେ ଯଦି ଏବେ 2022 ପର୍ଯ୍ୟନ୍ତ ଦେଖିବା, ତାହେଲେ ଆମର ସମାଜ ଅଗ୍ରଗତି କରି ଚାଲିଛି। କୁସଂସ୍କାର ତ ଆମେ ତାକୁ ରିଡାଇରେକ୍ସନ କରୁଛୁ, ବୁଝିଲେ ନା ନାଇଁ? ଭେଦଭାବ କ'ଣ? ଭେଦଭାବ ମାନେ କ'ଣ? ଇଏ ଆମର ସମାଜର ଉନ୍ନତି କରିବା ପାଇଁ ଆମେ ଲାଗି ପଡ଼ୁଛୁ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।